କଣ ହଲୁଛି କିରେ ଗଛଟା ଦେଖିଲୁ?
ଇଆଡ଼େ ଆସ, ଇଆଡ଼େ ଆସ, ସବୁ ଇଆଡ଼େ ଆସ, ଇଆଡ଼େ ଆସ।
ଏ ଭାଇ, ସେଦିନ ବି ଏମିତି
ଇଆଡ଼େ ଆସ। ଏ ଆସ।
ଭାଇ, ଆଉ ପେସେନ୍ସ ନାହିଁ ଭାଇ।
ନା, ସେ ଜାଗାକୁ ପ୍ରତାପ ଭାଇ, ପ୍ରତାପ ଭାଇ, ତମ ଗୋଡ଼ ତଳେ ପଡୁଛି, ଖାଲି ବାଇପାସରେ ନେଇ ଖାଲି ଆମେ ଛାଡ଼ି ଦେଇ ପଳେଇ ବସରେ ପଳେଇବୁ।
ଆଉ ଗୋଟେ ଥର ଯିବା। ଆମେ ତାହେଲେ ଭୂତ ଭିଡିଓ କରିବା କେମିତି?
ନା, ଭୂତ ଭିଡିଓ କଣ ଏଇଭଳିଆ ଜାଗାକୁ ତମେ ବିନା ପାଦୁକରେ ଟିକେ ପାଦୁକ ଫାଦୁକ କିଛି ନାହିଁ, ପଳେଇ
ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏଭଳିଆ ଯୋଉ sound ହେଲା,
ଗାଇସ୍, ବର୍ତ୍ତମାନ
ଗର୍ଜନ କରି ମରିବାକୁ ମରିବାକୁ ହେଇଛି ନା କଣ?
ପୂର୍ବ ଦିନ ଯୋଉ ଯାଇଥିଲୁ, ଭିଡିଓ ବନେଇ ନଥିଲୁ।
ପେଲି ଭାଇ, ଦେଖାଇ ଦର୍ଶକମାନଙ୍କୁ ପୁରା ପେଲି ହେଲାଣି ବର୍ତ୍ତମାନ ପାଇଁ। ଆମେ କିନ୍ତୁ ଯିବା ଇଏ ପିଲାକୁ ନେଇକି।
ପ୍ରତାପ ଭାଇ।
Welcome to Rajpratap blog. ବର୍ତ୍ତମାନ ଆମେ ଏମିତି ଜାଗାକୁ ଆସିଛୁ, ଯେଉଁ ଜାଗାରେ ପରବର୍ତ୍ତୀ ସେକେଣ୍ଡ ଭିଡ଼ିଓରେ ଯେତେବେଳେ ଆମେ ଆସିଥିଲୁ ତାପଙ୍ଗ, ଯେଉଁ ତାପଙ୍ଗ କାଇପଦର ଅଞ୍ଚଳ, ଯେଉଁ ଜାଗାରେ ଆମେ ରାତିରେ ଫେରିକି ଯାଇଥିଲୁ, ଭିଡ଼ିଓ କରିପାରିଲୁନୁ। ସେ ପଶୁ ଜନ୍ତୁ ଯେମିତି ବୋବାନ୍ତି ସେମିତି ରଡ଼ି କରିଥିଲା। ତ ତାପରେ ଆଉ ଗୋଟେ କିଏ କିଏ କିରେ ଯେଉଁ ଆବାଜଟା ଦେଇଥିଲା ନା, ତ ସେଇ ଜାଗାକୁ ବର୍ତ୍ତମାନ ଆମେ ଆସିଛୁ। ବର୍ତ୍ତମାନ ମୁଁ ଆମ ସାଥିରେ ସବୁ ପିଲା ବି ଆସିଛନ୍ତି। ବର୍ତ୍ତମାନ ମୋ ପାଖରେ ଅଶୋକ ଅଛି, ଆଉ ଲିଙ୍ଗା ବି ଅଛନ୍ତି, ତାପରେ ଗୁଡ଼ୁ ଆଉ ଭିକି। ତ ବର୍ତ୍ତମାନ ଆମେ ଆଜି ସମ୍ପୂର୍ଣ୍ଣ ଆମ ଗ୍ରୁପ୍ ଆସିଛୁ। ତ ବର୍ତ୍ତମାନ ଆମେ ସେଇ ଜାଗାରେ, ହଣ୍ଟେଡ଼ ଜାଗାରେ ଛିଡ଼ା ହେଇଛୁ।
ଯୋଉ କହୁଥିଲା ଆବାଜଟା ହଉଥିଲା, ସେଠିକି ଯିବା।
ହଁ, ସେଇ ଜାଗା ଯିବା।
ନା, ଆକ୍ଚୁଆଲି ସେଟା ମାନେ ପ୍ରାୟ ଲୋକ ମନା କରୁଛନ୍ତି, ସେ ଜାଗା କାଇଁ ଯାଉଛୁ, ସେଟା ମାନେ ଆସିକି ମତେ ଲାଗୁଛି ଭୁଲ ହେଇଗଲା।
ରିଟର୍ନ ପଳେଇଥିଲେ ନା, ତମକୁ ଭୟ ଲାଗିଲା ନା କଣ?
ତ ଆମେ ରିଟର୍ନ କରି ଯାଇଥିଲୁ, କାରଣ ଏତେ ଭୟ ସେଦିନ ଆମେ ଭିଡିଓ ବି ବନେଇ ପାରିନଥିଲୁ।
ବିକି, ତମେ ବି ଶୁଣିଥିଲ?
ଭାଇ, ଆମେ
ସମସ୍ତେ ଇଏ ବି ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି, କିନ୍ତୁ ଆମେ ପଳେଇଥିଲୁ।
ନା, ସେ ମାନେ ପ୍ରାୟ ଲୋକମାନେ ବି ମନା କଲେ ସେ କଥା, କାହିଁ ସେ ଜାଗା ଯାଉଛ?
ସେ ଡାକିଲା ଗୋଟେ କିଏ ପ୍ରତାପ ଭାଇ, ସେଦିନ ଟିକେ ଡାକିଲାଣି କିଏ କିରେ?
ଡାକିଲା, ତାପରେ ସେ ଯୋଉ ଜନ୍ତୁ ପୁରା ଚିତା ବାଘ ଯେମିତି ବୋବାଏ କିନା ହେଲା, ତାପରେ କିଏ କିରେ ଦିଥର କହିଛି ସେ।
ଦିଥର କହିଛି, ଆମେ ଗଲେ।
ବର୍ତ୍ତମାନ ଆମେ ଯିବା ଯୋଉଠୁ ଆମେ ଯୋଉ ରିଟର୍ନ ଯାଇଥିଲ, ସେଇଠୁ ଆମେ ଚାଲିବା।
ତ ସେଇ ଜାଗାକୁ ଯିବା, ଯୋଉ ଜାଗାରେ ଆମେ ସେ ଗର୍ଜନ କରିଥିଲା, ସେଇ ଜାଗାକୁ ଆମେ ଆସିଛୁ ଆଜି ସେଇ ଜାଗାକୁ।
ଆଉ କିନ୍ତୁ କେହି ଡରିବନି ହେଲା।
ନା କେହି।
ଏ ଦେଖିକି ଚା ତଳକୁ ନା, ସେ ଏଇଟା କଣଟା ଦେଖିଲୁ?
ଏଇଟା ବହୁତ ଦିନ ମାନେ ଯୋଉ ଦିନଠୁ ପ୍ରକୃତରେ ଯୋଉ କେସଟା ଆକ୍ଚୁଆଲି କହୁଥିଲେ ସେମାନେ, ସେଇ ଦିନର ଆକ୍ଚୁଆଲି ଲାଗୁଛି ସେଇ ତାଙ୍କରି।
ୟୁନିଫର୍ମଟା
ଏଇଟା ଗଭର୍ଣ୍ଣମେଣ୍ଟ ୟୁନିଫର୍ମ, ମାନେ ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା କନଭେଣ୍ଟ, ପ୍ରାଇଭେଟ ସ୍କୁଲ କନଭେଣ୍ଟ।
ଟିକେ ଜୁମ୍ କରନା, ବ୍ଲଡ ଲାଗିଛି ଦେଖା, ସେଠିକି ବନ୍ଦ କରନା।
ହଁ, ବ୍ଲଡ ବି ଲାଗିଛି ଏଥିରେ।
ହଁ।
ସେ ଲାଇଟ୍ କାଟ।
ଏଇଟା ୟୁନିଫର୍ମଟା କିନ୍ତୁ ହେଲା।
ସେଇ ଯୋଉ କଥାଟା ଆକ୍ଚୁଆଲି ଶୁଣା ହଉଥିଲା, ସେଇ କଥାଟା ଆକ୍ଚୁଆଲି ବୋଧେ ଏଇଟା ସେ 3 ବର୍ଷ ତଳର କି 4 ବର୍ଷ ତଳର ସେଟା।
ଛାଡ଼ି ଛାଡ଼ି।
ଛାଡ଼ ଛାଡ଼, ସେଥିରେ ତାକୁ ଛୁଉଁନି, ତାକୁ କିଛି ଛୁଉଁନି, ତାକୁ ଛୁଉଁନି, ତାଠୁ ଦୂରେଇକି ଆସ, ତାକୁ ଛୁଉଁନି।
ସେଦିନ ଯୋଉ ଗଛ ପାଖରେ ଆମେ ଦେଖିଲୁ, ତ ସେଇ ଗଛ ପାଖକୁ ବର୍ତ୍ତମାନ ଯିବା। ସେଇ ଗଛ ପାଖରେ ଯାଇକି ଆପଣଙ୍କୁ ଦେଖେଇବା କ'ଣ ହଉଛି।
ପଡ଼ିବ।
ସେଦିନ କିନ୍ତୁ ବହୁତ ଭୟଙ୍କର ବି ହେଇଥିଲା ସିଚୁଏସନ୍, ବହୁତ ଭୟଙ୍କର। ମାନେ ମୁଁ
ସେଟା କେବେ ଆସିଥିଲ? ଯୋଉ ବୋଧେ ପରଦିନ ନା ତା ପରଦିନ ଆସିଥିଲ, ଯୋଉ ମକର ସଂକ୍ରାନ୍ତି ପୂର୍ବ ଦିନ ବୋଧେ।
ପରଦିନ। ପୂର୍ବ ଦିନ ଆସିଥିଲୁ। ତ ସେଦିନ ସତ ମାନେ କେହି ନଥିଲ ସେଦିନ।
କାହିଁକି ମାନେ ସେଭଳିଆ ଦିନରେ ସବୁ କାହିଁ ଆସ? ମକର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଆଜି ହଉଛି ବହୁତ ମାନେ ରିସ୍କ ଦିନ ଆଜି।
ମାନେ ସେଇ ଦିନ ଗାଇସ୍, ବର୍ତ୍ତମାନ ସେଇ ଦିନ କଥା ଭାବିଲେ ବି ଦେହ ମାନେ ଶୀତଉଛି। ମାନେ ଆମେ ଏମିତି ଆରେ ଯାଇଛୁ ସେଦିନ ଘରକୁ, ମାନେ ମୁଁ ବାଟ ଭୁଲିଗଲି ବାଟରେ ରାତିରେ।
ଏଇ କନ୍ଦି ମାଇଲ ଟିକେ ଫଟୋ। ଏ ଗୁମ୍ଫା ଭଳିଆ ହେଇଛି ରେ ପୁରା, କାହିଁ ନ ରହିବ କହିଲୁ ଏଠି?
ସେ ଯୋଉଟା ମାନେ ସେ ଯୋଉ ପିଲା ଆକ୍ଚୁଆଲି ନୁହଁ କି, ସେଟା କଣ କହିଲ ମାନେ
ଭାଇ, ରହିତା, ହାଡ଼ଟା କଣ?
କୋଉଠି?
ର ର।
ରହିତା।
ଠିକ, ଆସ୍ତେ ଆସ୍ତେ।
ଗୋଟେ କଣ ଦେଖିଛି ଭାଇ, ସେଟା ଚାଲି ଚାଲି ଗଲା ସାଙ୍ଗେ ସାଙ୍ଗେ ଭାଇ।
ଆଁ?
ପୁରା ସିଓର ଦେଖିଛି।
ଯିବା ଆଗକୁ ଯିବା।
ଯିବା ଆଗକୁ।
ଚାଲ। ଚାଲ।
ଆସ, ଆସ, ଆସ।
ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ।
କେହି ଡରନି ଆଁ?
ଭାଇ।
କେହି ଡରିବନି।
ଲିଙ୍ଗା ଆଗେଇକି ଆସ୍ତେ ଆସ୍ତେ ଭାଇ, ଟର୍ଚ ମାରିକି ଚାଲ। କିଏ ସାଙ୍ଗେ ସାଙ୍ଗେ ଗଲା ଭାଇ, ମୁଁ ରିସେଣ୍ଟ ଦେଖିଛି ନା। ମୋ ଦେହ କଣ ହେଇଯାଉଛି ଭାଇ।
ନାଇଁ, କିଛି ନାହିଁ।
ଭାଇ, ସତରେ ଭାଇ।
କେହି ଡରିବନି, କେହି ଡରିବନି, ଯାହା ବି ହେଇଥାଉ କେହି ଡରିବନି।
ଭାଇ, ତଳକୁ ଭାଇ।
ଆମେ କାହାର କ୍ଷତି ପହଞ୍ଚେଇବାକୁ ଆସିନୁ।
ଇଏ ପୁରା ବିରାଟ ବଡ଼ ଜଙ୍ଗଲ ଏଇଟା, ଦେଖି ଚାହିଁକି ଭାଇ, ବେଳ ପଇଲେ ବାଘ ଭାଲୁ ବି ଟେକି ନେଇଯିବେ ଆମକୁ।
ନା, ଏଇ ଜଙ୍ଗଲ ବହୁତ ରିସ୍କ ଜଙ୍ଗଲ।
ଆଉ ଦେଖୁଛୁ କୋଉ ଭଳିଆ ଗୁମ୍ଫା ହେଇଛି ପ୍ରତାପ।
କଣଟା?
ଏ ମାନେ ଫିଲ୍ଡ ବର୍ତ୍ତମାନ ସବୁ କମିଗଲାଣି। ଯେତେବେଳେ କଟକଟିଆ ବୋବେ ମାନେ ଆୱାଜରେ ବୋଧେ ମାନେ ସନ୍ଧ୍ୟା 5:30, 6ଟା ବେଳକୁ ଆସନ୍ତିନି। କଟକଟିଆ ବହୁତ ଜୋରରେ ମାନେ ଇଏ କରନ୍ତି। ସେ ମାନେ ଲୋକମାନେ ସବୁ ମାନେ ଆମ ଘରଟା ବହୁତ ଦୂର ହେଇଯାଉଛି ନା, ନରଣଗଡ଼ ତାପଙ୍ଗ ପୁରା ବହୁତ ମାନେ ବହୁତ ଦୂର ଦୂର ହେଇଯାଉଛି।
ସେ ଗଛ ଉପରେ ଭାଇ, କେତେ ଗଛ ବି ଭାଇ ଦେଖ।
ର ର ର ର, ଏଇ ଜାଗା ଦେଖିଲ, ର ର ର।
ବର୍ତ୍ତମାନ 11:30 ରାତି ହେଲାଣି।
ଏ ଜାଗାରେ ସେତେବେଳେ ଯୋଉ ପାଇକ ବୀର ମାନେ ଏଇ ଜାଗାରେ ଯୁଦ୍ଧର ମାନେ ଆହ୍ୱାନ ଦେଇକି ଯାଉଥିଲେ। ନରଣଗଡ଼, ତାପଙ୍ଗ, ଦଳବେହେରା ସବୁ ଯାକ ଏଇପଟେ।
11:30 ହେଲେ ଅଧିକା ହବ ନା?
ଦେଖିଲୁ ଟାଇମଟା କେତେ ହେଲା?
11:57।
ଟାଇମ୍ 12:24 ହେଲା।
12:24 ହେଇଗଲା।
12:24।
ଚାଲ, ଏ ଦେଖିକି ଯିବା। ପୁରା ହାଇଲାଇଟ୍ ହେଇଗଲା, ରାତି ଅଧିକା ହେଲାଣି, ଓଭର ହେଲାଣି।
ଚାଲ ଚାଲ ଚାଲ।
ମତେ ଗୋଟେ କିଏ ଟର୍ଚ।
ଗାଇଜ, ବର୍ତ୍ତମାନ ଆମେ ଯୋଉ ଗଛ ପାଖକୁ ଯାଇଥିଲେ, ସେଇ ଗଛ ଟିକେ ଯିବା।
ଦେଖିକି ଆବାଜ ହଉଥିଲା।
ବୁଲି ବୁଲି ଯିବା।
ଦିଅଙ୍କ ପାଦୁକା ଆଣିଛ ନା ନାଇଁ କାଳିକାଙ୍କର?
ପାଦୁକ ଫାଦୁକ ସବୁ ଏଇଠି ଅଛି।
କିଏ ଆଣିଛ ପାଦୁକ?
ପ୍ୟାକେଟରେ ଅଛି। ତମେ ରଖିଛ ତ?
ମୁଁ ଆଣିନି।
ପାଦୁକ ରହିଲ ଟିକେ
ତାକୁ ଟିକେ ଦେଇଦିଅ।
ମୁଁ ଆଜି ଆଣିନି ସେଇଟା।
ରଖିଦିଅ।
ସବୁ ସବୁ ତ ଏକଜୁଟ ଅଛି,
କୋଉଠୁ ଆଣିଛୁ?
ପାଦୁକ ଆଣିଛ?
କିଛି କଥା ନାହିଁ।
ପାଦୁକ ଆଣିନ?
ବିକି ଦେଇଦେବ।
କହିଲି ପାଦୁକଟା ନେଇକି ଆସିଥାନ୍ତ।
ହଉ ଭାଇ, ସମସ୍ତେ ଆମେ ଆସିଛେ ନା ଏକଜୁଟ ଅଛେ କଣ?
ପ୍ରାୟ
ହଁ, ଚାଲ।
ଆଜି ଆସିଛେ, ଚାଲ। ଆଜି ଗୋଟେ ପୁରା ନିର୍ଭୟରେ ଯିବା ଭାଇ। ଆଜି ମତେ କାଇଁ କହିଲ, ପ୍ରତାପ ଭାଇ କହୁଛି ଆଜି ଲିଙ୍ଗାଇ ଆଉ ଅଶୋକ ଆଇଛନ୍ତି, ଭୟ ନାହିଁ।
ଗୋଟେ ଗଛ ଆପଣଙ୍କୁ ଦେଖାଉଛି, ଗୋଟେ ଗଛ ଦେଖନ୍ତୁ, ଏଥର ପତ୍ର ବି ନାହିଁ।
ଏଇ ଗଛ ମୂଳେ କାହିଁ ପତ୍ର ନାହିଁ ଜାଣିପାରୁଛ ତ?
କଣ ପାଇଁ?
ସେଇଠି ଯୋଉ ଜିନିଷଟା ଆବାଜ କରେ, ଏଇଠି ବେଳ ପଡ଼ିଲେ ସେ ଆଶ୍ରୟ ନେଇପାରିଥିବ, ସେଥିପାଇଁ ୟାଙ୍କର ପତ୍ର ବି ହେଇପାରୁନି।
ନାଇଁ ଭାଇ, ସେମିତି କିଛି ନାହିଁ।
ନାଇଁ, ପତ୍ର
ନାଇଁ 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 ନାଇଁ।
ର ର, ଆସ୍ତେ, କଥା କଥା
ଏଇଠି ମାଇଲ।
ହିରୋ।
ହେ ରୁହ, ରୁହ, ପଛକୁ ପଛକୁ ପଛକୁ।
ପଛୁ ପଛୁ ପଛୁ।
ଠେକୁଆ ନୁଟି।
ପଛକୁ।
ନା ନା, ଇଏ
ନାଇଁ, ରହିଥା, ଠେକୁଆ ନ।
ତୁ ଜାଣିନୁ ଅଶୋକ, ସେ ଯୋଉ ଭଳିଆ ଭୟଙ୍କର ରଡି ଛାଡ଼ିଥିଲା ଭାଇ, ସେ ଛାତି ଥରୁଛି ମୋ ସେ ଜାଗା।
ତଳେ କାଚ କାଚ ଆଁ
କାଚ ବାଗେଇକି କାଚ।
ନେଉଳ ଦେଖିକି।
ର, ସିଆଡ଼େ ସିଆଡ଼େ ଆବାଜ।
ପୁଣି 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 ଇଏ କଣ ଠେକୁଆ?
ଇଆଡ଼େ ପଛକୁ,
ଇଏ ଠେକୁଆ ନୁହଁ।
ଠେକୁଆ।
ଇଏ ଠେକୁଆ ନୁହଁ।
ସେ ଗୋଟେ ପତ୍ର ଡେଇଁଲା ଭଳିଆ ଭାଇ, ସେ ଏମିତି ହେଲାଣି ବେ।
ପତ୍ର ଡେଇଁଲା ଗଛ।
ସେଦିନ ଭାଇ ଯେମିତି ହେଇଥିଲା ସେମିତି ଭାଇ।
ଏ ଚାଲ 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 ଚାଲ।
କଣ?
ତିନିଟା ଟେକା।
ଆବାଜ କଣ ହଉଛି?
କଣ ଏଇଟା? କଣ ଏଇଟା?
ଆସ, ଆସ୍ତେ ଆସ୍ତେ guys,
ସମସ୍ତେ ଯୋଉ କହୁନା କି ପର୍ଟିକୁଲାର ଏଇ ଗଛ, ମାନେ ଏପର୍ଯ୍ୟନ୍ତ ରାଣୀ କୋଉ ଲୋକ ଚିହ୍ନିନାହାନ୍ତି କି ସେଟା ମାନେ କୋଉଟା କିଛି ପର୍ଟିକୁଲାର କୋଉ ଗଛ ସେଟା, ମାନେ ଏପର୍ଯ୍ୟନ୍ତ ରାଣୀ କେହି ଜାଣିନାହାନ୍ତି।
ଇଆଡ଼େ ମାଇଲ, ଇଆଡ଼େ ମାଇଲ, ଇଆଡ଼େ ମାଇଲ।
ଇଆଡ଼େ ଏକ ପଥର ଫଥର ଗଦିଆ ହେଇଛି ଭାଇ, ଆଗରୁ ଏକ ଘର ଥିଲା ଭାଇ।
ରହ ରହ ରହ, ଏଇଠି ଏଇଟା କଣଟା ହେଇଥିବ? ଏଇଠି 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 ସିଧା ଦେଖ। ହାଁ।
କଣଟା ଭାଇ? କି ଠିଆ ହେଲା ଭଳିଆ ଲାଗୁଛି।
ଦେଖ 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 ଦେଖ, ଏଇଠି ପୁରା ସନ୍ଧିରେ ଦେଖ, ସନ୍ଧିରେ ଦେଖ।
ପୁରା ଚୁପ୍, ପୁରା ଚୁପ୍।
ହଁ ଭାଇ, ଜୁମ୍ କର ଭାଇ।
ର, ତୁ ଜୁମ୍ କରେ, ମୁଁ ଯାଉଛି ଏକୁଟିଆ ଚାଲି।
ନାଇଁ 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 ନାଇଁ। ସବୁବେଳେ ବାହାଦୁର ଗୋଟେ ତମେ, ସବୁବେଳେ ବାହାଦୁର କି ଆଗୁଆ ବି ସବୁ।
ନା ନା ନା, କିଛି
ନାଇଁ ନାଇଁ ନାଇଁ। ରୂପ କାଇ, ତମେ ଜୁମ୍ କଲ, କେତେ ଠିଆ ହେଲା ଭଳିଆ ଲାଗୁଛି।
ଟାଇମ୍ ହେଲା ମାନେ ସେ ଭାଇ ଯାହା ବି ହେଲେ ସେ ବାହାରିବ।
ଭାଇ, ଦେଖିକି ତଳକୁ କାଚ ଫାଚ ପଡୁଛି ନା।
ହଁ ଯେ ପ୍ରତାପ, ଇଏ ଛୋଟିଆ ଫିସ୍ ମାନେ ଜଙ୍ଗଲ ନୁହଁ। ମାନେ ୱାନ୍ସ ଭିତରକୁ ପଳେଇବା ମାନେ ଆଉ ମାନେ ଫେରିବା କି ନ ଫେରିବା କଥା
ଭାଇ, ବିଶ୍ୱାସ କରିବନି। ନାଇଁ ନାଇଁ, ସେଇଟା କଥା ନାଇଁ, ବିଶ୍ୱାସ କରନି, ସେଇ ଯୋଉ ରାତି କଥା ମୁଁ ଭାବିଲେ ମତେ ଏବେ ବି ମାନେ ମୋ ଦେହ ହାତ ଥରୁଛି।
କଣଟା ଦେଖିଥିଲ?
ସେ ଯୋଉ ଅଜବ ରଡି ଆଉ ଅଜବ ମାନେ କହିଲା ଡାଇରେକ୍ଟ।
ସେ ବାଟରେ ବି ଲୋକମାନେ ଆସିଲା ବେଳକୁ ସେମାନେ ମନା କରୁଥିଲେ କି ସେ ଜାଗାକୁ ଯିବା ପାଇଁ।
ଏପଟେ ଗୋଟେ କଣ ଜୁମ୍ କିନା ଶୁଭିଲା ରେ।
ଶୁଭିଲା।
ଯାଉଛି ନହେଲେ।
ଭୟାନକ ଜାଗା ଭାଇ।
ମୁଁ ଆଉ ଗୋଟେ କଥା ଗାଇଜ, ମୁଁ ଗୋଟେ କଥା, ମୁଁ ଆଜି ସେଇପଟ ଏରିଆରେ ଗୋଟେ ପିଲା ମୋତେ କହିଲା ଯେଉଁ ଏରିଆ ତମେ ଯାଇଥିଲ ସେ ଏରିଆରେ ଗଛରେ ସେ ମାନେ ଦୋଳି ଖେଳିଲା ଭଳିଆ ବେଳେବେଳେ ବସିକି ଖେଳେ। ତ ସେଇ ପିଲାଟା ମୋତେ କହିଲା ତମେ ସେ ଜଙ୍ଗଲ ଯାଇଥିଲ ଯେଉଁ, ସେ ଦୋଳି ଖେଳିବ ବସିକି।
ସେଇପଟରେ ପିଲା ହେଇଥିବ ସେ।
ହଁ, ସେ ସେଇପଟ ପିଲା, ତାଙ୍କ ମଳିପଡ଼ା ତାଙ୍କ ଘର। ସେ କହିଲା ଦୋଳି ଖେଳିବ ବସିକି, ତଳ ଉପର ପୁରା ଡାହି ବାଜିବ ତଳୁ। ତ
ସେଠି ଯୋଉ ପାଞ୍ଚ ଗଣ୍ଠି ପଞ୍ଚାୟତର ଲୋକମାନେ ବି ସେଇ କଥା କୁହନ୍ତି, ସେ ଫିଲ୍ ମାନେ ଯୋଉ ଜଙ୍ଗଲକୁ କେହି ଯାଅନି।
ସେଇଟା ହିଁ।
ଆସିଲା ଆମେ ଦିନରେ ଆସିକି ତମେ ଦେଖିକି ଯାଇଥିଲ ଟି?
ଦିନରେ ଦେଖିକି ଯାଇଥିଲୁ।
ପୂଜାରେ ଯାଇଥିଲେ ଭାଇ ମାନେ, କିନ୍ତୁ
କିନ୍ତୁ ଭିତରକୁ ଯାଇନି।
ଭିତରୁ ଯାଇନଥିବ। ଏଇ ବି ଯୋଉ ଜାଗାରେ ଅଛି ଆଉ ଟିକେ ଜଷ୍ଟ ଦୂରରେ ଥାଇକି ତାକୁ କରିଥିବ।
ସେଇ ତ ପାଖାପାଖି। ବର୍ତ୍ତମାନ ଚାଲ ଦେଖିବା ଭାଇ, କିଏ ଡରିବନି, ମାନେ ଭୟ ତ ଲାଗୁଛି। ଚାଲ।
ଭିତରକୁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ହେଇଗଲା।
ଚାଲ, ଆସ୍ତେ ଆସ୍ତେ ଚାଲ ସେଇ ଜାଗାକୁ।
ପୁରା ହଣ୍ଟେଡ ଜାଗା ଭାଇ ନା।
ଦୁମ୍ ଦୁମ୍ କିନା ହେଲା କଣ? ଆସ୍ତେ ର ର ର ର ର।
ଏଇଟା କଣ ଶୋଇଛି
କଥା ଭାଇ।
ଚଢେଇ ଉଡ଼ିକି ଗଲା, ଦେଖିଲ?
ଦେଖିଲ ଟି?
ମାର ମାର ଚଢେଇକୁ।
ଚଢେଇ ପଳେଇଲା।
ଦେଖାହେଲା, ଦେଖାହେଲା।
ସେଇଠୁ ଚଢେଇ ଗଲା, ଯୋଉ ଜାଗାରେ ଇଏ ଥିଲା ଚଢେଇ ସେଇ ଜାଗାରେ ଗଲା।
ମାଇଲ ମାଇଲ।
କି ଭଳିଆ ଦେଖାଯାଉଛି ରେ ହେଇଛି।
କଣ ରେ?
ସେଇଟା କଣ ନହେଲେ ଦିଟା ନିଆଁ ଜଳୁଛି।
ଏଟା ପ୍ରକୃତରେ ଗୋଟେ ଆଖି ଭଳିଆ ଦେଖାଯାଉଛି।
ଦେଖ ଦେଖ, ଏଇଠି।
ନିଆଁ ଜଳୁଛି କି ଏଠି ଯୋଉ?
ଜୁମ୍ କର, ଜୁମ୍ କର।
ଟର୍ଚ ବନ୍ଦ କରୁନା ତମେ, ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କଲ, ଟର୍ଚ ବନ୍ଦ କରୁନା।
ଟର୍ଚ। ରୁହ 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 ରୁହ।
ଛାଡ଼ିଦେ, ଛାଡ଼ିଦେ, ସେ ଯାହା ହେଇଥାଉ ଛାଡ଼ିଦେ।
ମାନେ ଏବେ ପ୍ରତାପ ଭାଇ କିଛି ନାହିଁ, ସେପଟୁ ନା ଗଲେ ବହୁତ କିଛି ଜିନିଷ ଦେଖିବାକୁ ମିଳେ ଲୋକ କହୁଥିଲେ।
ମାର ମାର, ଇଆଡ଼େ ଆସ।
କଣଟା?
କଣ?
ରହିଥା ରହିଥା, ଗଛ ଗୁଡ଼ା କଣ ହଲୁଛି ଭାଇ? ଏଡ଼େ ଦେରେ ଭାଇ।
ମୁଁ ର ପ୍ରତାପ।
ପ୍ରତାପ ଭାଇ, ସେ ମାନେ ଫିର୍ ଭିତରୁ ସେ କାହାକୁ ମାନେ ପୁରେଇ ହିଁ ଦବନି।
ପ୍ରତାପ ଭାଇ ରହିଥା।
ଆରେ ଏଇ ଗଛ ପା।
ଏଇଟା ହଉଛି entry point।
ଏଇଗୁଟା?
ଭାଇ, ସେଇ ଏଇ ଗଛ।
ଏଇ ଗଛ, ଏଇ ଗଛ, ଏଇ ଗଛ।
ଏଇ ଗଛ ଭାଇ।
ଏଇ ଗଛ, ଏଇ ଗଛରେ ଭାଇ, ଏଇ ଗଛରେ।
ଏଇଟା ଯେ ଏଇଟା ହଉଛି ଯୋଉ ଜଙ୍ଗଲର ଏଣ୍ଟ୍ରି ପଏଣ୍ଟ।
ଭାଇ ରହିଥା, ସେଦିନ ଭାଇ ତମେ ଆସିନଲ ଲିଙ୍ଗା, ଏଇ ଗଛ ସାଉଣ୍ଡ ହେଲା।
ଏ ତ ଶୋଇଛି ଗଛଟା।
ବାଘ ସାଉଣ୍ଡ ଆୱାଜ
ଗଛଟା ପୁରା ଚାରିପଟେ
ଏଣ୍ଟ୍ରି ପଏଣ୍ଟ ଅଛି।
ଏଇ ଗଛ।
ଏଇ ଗଛରୁ ହେଣ୍ଟାଳ ଶୁଭୁଥିଲା।
ପ୍ରତାପ।
ମୁଁ ପାଇଲିନି, ଏତେ ଜଙ୍ଗଲ ଭିତରେ ଆମେ ଯୋଉ ପଶିଲୁ, ମୁଁ ସେ ଗଛ ପାଇଲିନି। ଦେଖ ଏଇ ଗଛ, ଏଇ ଗଛ।
ଭାଇ, ଏ ଗଛ ବେଳେ ବେଳେ କାନ୍ଦିବ, ଯେଟା ଆତ୍ମା ଶାନ୍ତି ନ ହେଇଥିବ।
ଭାଇ, ମତେ ତ ବେଶୀ ଭୟ ଲାଗୁଛି ଯୋଉ ଡାଳି ମାଙ୍କୁଡି କଥା ଯୋଉ କହିଲା, ଗଛରେ ବସିକି ତଳ ଉପର ହବ, ସେଇଟା ଯଦି ହେଇଗଲା କଥା ସଇଲେ ଭାଇ, କେହି ଡରିବନି। ଯଦି ହେଇଯିବ ବାଇଚାନ୍ସ, କେହି ଡରିବନି।
ନାଇଁ ନାଇଁ, ଏତେ ପାଖକୁ ପଳେଇଲେଣି କହୁନୁ ତୁ।
ସିଏ ପୁରା ବସିକି ମାନେ ଏମିତି ଡାଳି ମାଙ୍କୁଡି ଖେଳିଲା ଭଳିଆ ଖେଳିବ।
ଦୂରେ ଦୂର ଆସ, ଏତେ ପାଖକୁ ଯାଅନି।
ପାଖକୁ
ନା ନା, ସେ କଣ ଦରକାର ଏଣ୍ଟ୍ରି ପଏଣ୍ଟ? ଏଇଟା ଜଙ୍ଗଲ ଆକ୍ଚୁଆଲି।
ଏଇ ଗଛରୁ ହେଣ୍ଟାଳ ଶୁଭୁଥିଲା ଆଉ ସେ ଲୋକର ଆବାଜ ବି ଶୁଭୁଥିଲା ଏଇ ଗଛ।
ଦେଖିବ ତା ଗୋଡ଼ ଫୋଡ଼ ଦେଖିକି।
ସାଉଣ୍ଡ ହଉଛି କଣ?
ଚାଲ।
ଭାଇ, ସେ ଭିତରକୁ ଯିବା।
ନାଇଁ ଭାଇ, ମତେ ଭୟ ଲାଗିଲାଣି ଆଜି।
ସେ ଭିତରକୁ ଯିବା ଆମେ।
ଭିତରକୁ।
ପ୍ରତାପ ଭାଇ, ମତେ ଆଜି କ୍ଷମା କର, ମତେ ଭାରି ଭୟ ଲାଗୁଛି ଭିତରକୁ ଯିବା ପାଇଁ।
ଆରେ ଭାଇ, ତମକୁ କଣ କ୍ଷମା କରିବି?
ବେଳେ ବେଳେ ମୁଁ କନ୍ଧୁ କରିନେବି, ଭୟ କରନା।
କନ୍ଧୁଅ ଯେ ମୋର, ମୁଁ ପାଦୁକା ଆଣିନା, ମତେ ସେଇ ସବୁ ଭୟ
ତମକୁ ତ ବିକି କହିଲି, ବିକି କହିଲି ପାଦୁକ ନେଇକି ଆସିବା ପାଇଁ।
କେହି ପାଦୁକା ଆଣିନା, ମୁଁ ଜାଣିଛି।
କାରରେ ରଖିଦେଇକି ଆସିଛି।
କାରରେ ଯେ ତମେ କେହି
ର ର ର ର ର ର, ଏପଟୁ ମାର, ଏପଟୁ ଅଛି।
ପ୍ରତାପ ଭାଇ।
ଏପଟୁ ମାର।
ଦେଖ।
ସାଉଣ୍ଡ ଚାରିଆଡ଼େ ହଉଛି ରେ ଭାଇ।
ମତେ ଭୟ ଲାଗିଲାଣି।
ସେଇ ଗଛଠୁ ଭାଇ ସାଉଣ୍ଡ ଆରମ୍ଭ ହେଲାଣି ପୁଣି। ଟାଇମ୍ ଦେଖିଲ, କେତେଟା ଟାଇମ୍ ହେଲାଣି?
ତମେ ପାଦୁକା ଆଣିନା, କାହିଁ ସମସ୍ତେ ପଳେଇ ଯାଇଛ ଗଲେ ବେକାରଟାରେ?
ଭାଇ, ଟାଇମ୍ କେତେ ଦେଖିଲ?
ଜାଣିଥିଲି ମୁଁ ଆଜି
ଟାଇମ୍ ଦେଖ, ଟାଇମ୍ ଦେଖ। ପାଦୁକ ଭାଇ ସବୁବେଳେ କରିବ।
ଯୋଡ଼େ ବ୍ଲଗ ତମକୁ ଆସିଲିନି, ଯୋଡ଼େ ବ୍ଲଗ।
12ଟା 34 ହେଲାଣି, 12ଟା 34।
ର ଭାଇ।
ର।
ଦୁମଦାମ ଶୁଗାଉଛି।
ଭାଇ, ଦୁମ୍ ଦୁମ୍ ଶୁଭୁଛି ରେ ସେଇ ଗଛ ପାଖରୁ।
ଏଇ ଗଛ, ଏଇ ଗଛ ଭାଇ, ଏଇ ଗଛ। ସାଇଲେଣ୍ଟ, ସାଇଲେଣ୍ଟ।
ସବୁ ସାଇଲେଣ୍ଟ ରୁହ, ସବୁ ସାଇଲେଣ୍ଟରେ ଶୁଣିବ। ରୁହ, କେ ଡରନି। କଣ ହେଲା?
କିଛି ନା ପଡ଼ିଲା ରେ ଉପରେ ଗଲା ଭଳିଆ ସାଇକିନା।
ଆରେ ହେ ଭାଇ, ଏଠି ଭାଇ ଅଲଗା ପ୍ରକାର ଏଠି ଅଲଗା।
ଏଇଟା ଦେଖିଲ କଣଟା?
ଚଢେଇ।
ମୁଁ ତ ମାରିଛି, ଦେଖ।
ଚଢେଇ। କଣଟା ପ୍ରତାପ ଜୁମ୍ କର।
ହୁଁ?
କଣଟା?
ରୁହ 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 ରୁହ, ସେଇଠି ମାର।
ଦେଖିଲ ଏଇଟା କଣଟା?
ରୁହ।
ପାଟି କିଏ ସେଠି?
କେହି ଡରନି, କେହି ଡରନି ବା। ଡରିଲେ ଆମେ ଯଦି ଏତେ ଏ ରୁହ ର ର ର ର ର ଦୁମ୍। ଏ ଭାଇ।
କଣଟା ଏଇଟା? କଣଟା ଆକ୍ଚୁଆଲି କଣ ସାଉଣ୍ଡ ହେଲା ଭାଇ ଏଇଟା?
ଆଁ?
ପ୍ରଥମେ ଏଇଟା କଣ ସାଉଣ୍ଡ ହେଲା?
ଭାଇ, କେତେ ଜୋରେ ଦୁମ୍ କିନା ହେଲା। ଏବେ ବି ହଉଛି ଭାଇ। ଡରନି, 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 କେହି କେହି ଡରନି।
ଭାଇ, ରହିନି ବହୁତ ସମୟ।
ବିକି ମୋ ଚପଲଟା।
ଭାଇ, କେହି ଡରନି। ସେଠି ଯୋଉ ଦୁମ୍ କିନା ସାଉଣ୍ଡ।
ପ୍ରତାପ ଭାଇ, ମୁଁ ତମକୁ କଣ କଲ କହୁଥିଲି, ମୁଁ ଏଇ ସବୁ ତମ ହାତରେ କଣ ଯୋଡ଼େ ବ୍ଲଗ ଆସିଲିନି, ତମେ ଏଇ ସବୁ ପାଦୁକ ଫାଦୁକ ନେଇକି ଆସୁନା, ମତେ ଏଟା ଭଲ ଲାଗୁନି।
ମୁଁ ତ ନିଜେ ତ କହିଲି ବିକି ପାଦୁକ, ତାକୁ କହିଲି ହନୁମାନଙ୍କ ସିନ୍ଦୁର।
ଘରେ ଛାଡୁନାହାନ୍ତି।
ସବୁବେଳେ ଆମେ ଆସୁଛେ, ଗୋଟେ ପାଦୁକ ତମେ କିଏ ନେଇକି ଆସୁଛ?
ସେଇ ବା ଘରେ ଛାଡୁନାହାନ୍ତି।
ଏ ଭାଇ, ଠାକୁରଙ୍କ ଫଟୋ ନହେଲେ ଏଥର ନେଇକି ଆସିବ ହେଲା।
କିଛି ତମ ବାହାରଟା ତ ଖାଲି ମିଛରେ ପାଦୁକ କୋଉ ଜାଗା କହିଛ କହିଲ?
କିଛି ଗୋଟେ ନାହିଁ, ଖାଲି ଭାଇ ଆମେ ରାତିରେ ବୁଲୁଛୁ। ହେଭି ଜାଗା ପୁଣି ଏମିତି ହେଇଥିଲା ସେ ଜାଗା, ପୁଣି ଆସିଛେ ଆମେ।
ଆମ ଘର ଭଳିଆ ପାଖରେ ହେଇଥାନ୍ତା ହେଲେ ଠିକ ନା, ସଡନ ବି ମାନେ ରାତି ଆସିକି 12:30 1 ହେଲାଣି। ମେଡିକାଲ ଟ୍ରିଟମେଣ୍ଟ ହେଲା କଣ ହବ?
ଏଥର ସବୁ କରିବ ଠାକୁରଙ୍କ ଜିନିଷ ଭାଇ ସବୁବେଳେ ଭାଇ ଯାହା କର, ଠାକୁରଙ୍କ ଜିନିଷ କର।
କାର କୋଉଠି କହିଲୁ? ଏରା କାମ ନୁହଁ, ଜାଣିଛ ନା ଏତେ ଦୂରକୁ ଆସିବୁ, ଘରଠୁ କେତେ ଦୂର କହିଲୁ?
ନହେଲେ ଭାଇ ଦେଖ ଆମ ପାଖରେ ଭୂତଙ୍କର ଭାଇ ବହୁତ ତାଙ୍କର ତାକତ ହେଲା। ଠାକୁରଙ୍କ ଜିନିଷ କିଛି ବି
ଆଜିକାଲି ଗୋଟେ ଅଜବ ଅଜବ ଲାଗୁଛି ମତେ।
ସେ ତ ନା ଏତେ ଦିନ ହେଲାଣି ସେମିତି ଲାଗୁନି କିଛି, ଆମେ ନହେଲେ ମତେ ଆଜି ସେଇଭଳିଆ ଲାଗୁଛି କିଛି।
ଭାଇ, କେହି ଯାହା ବି ଲାଗୁ, ଆମେ ତ ଆସିଛେ ଗୋଟେ ଜାଗାରେ।
କାରଣ ଇଏ ଘର ପାଖାପାଖି ନୁହଁ ନା, 28-30 କିଲୋମିଟର।
28-30 କିଲୋମିଟର। କାଲି ସେଦିନ ଆମେ ଆସିଥିଲେ, ପୁଣି ଆଜି ବି ଏତେ ବାଟ ଆସିଲେ।
ଭାଇ।
ରହିଥା ରହିଥା ରହିଥା, ଗୋଟେ ସାଉଣ୍ଡ ବାହାରିଲା। ରହିଥା ରହିଥା, ଗୋଟେ ସାଉଣ୍ଡ ବାହାରିଛି, ରହିଥା।
ବ୍ଲଡ ତମେ ଦେଖିଲ ନା, ଏଇଟା ପଡିଛି
ସବୁ ଚୁପ୍ ହେଇ ରୁହ, ଖାଲି ରାଉ ରାଉ ଖାଲି ହଉଛ ଭାଇ, ଚୁପ୍ ହେଇ ରୁହ।
ନା ନା, ସିଏ ନାହିଁ।
ଅଣ୍ଡା ଖୋଜିଲା ଖୋଜୁଛ, ସାପୁକୁ ଚାଲୁ ଦିଆ।
ଭାଇ, ଏଇଟା କଣ ତମକୁ ସେତିକି ଭାଇ
ଆଜି ଆମେ ଗଛ ଭିତରେ ପଶିଛୁ।
ଗୋଟେ ଲୋକାଲ ପିଲା।
ରହିଥା, ର ର ର ର।
ଭାଇ, ସେଦିନ ବି ସେମିତି ହେଇଥିଲା।
କୁକୁର କୁକୁର କାଲି ସେଦିନ ଏଇ ଟାଇମରେ କୁକୁର ଭୁକିଥିଲା।
ସେଦିନ ଭାଇ ଏମିତି ହେଇଥିଲା।
ମତେ କାହିଁ ଭାଇ ଲାଗୁଛି ଏଇ ଜାଗାଟା, ମତେ କାହିଁ ଗୋଟେ ଲାଗୁଛି ଗୋଟେ ଅଲଗା ଟାଇପର। ହଁ,
ନାଇଁ, ଏଠି ପଳେଇବା ଭାଇ, ଏଠି ହବନି।
ଏଇଟା ମହାନ ମାନେ ଡେଞ୍ଜର ଜାଗା ଇଏ। ଏଠିକି ଯିବା ଭାରି କଷ୍ଟ।
ବହୁତ ଡେଞ୍ଜର ଜାଗା ଭାଇ। ଶୁଣ, ତମେ କଥା ତ ମାର୍କ କରିପାରୁନ, ତୋର ସାଉଣ୍ଡ ବହୁତ ଜୋର ହଉଛି, ଜାଣିଛ ନା?
ହଁ ବା, ସାଉଣ୍ଡ ହଉଛି।
ଭାଇ ଦେଖ, ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି ବର୍ତ୍ତମାନ।
ନାଇଁ, ମୋ ବି ମୁଣ୍ଡ କଣ ହେଲାଣି।
ହେଇଛି ଭିତରଟା ଦେଖ ପ୍ରତାପ, ମାଇଲୁ ଟିକେ ପୁଅ ଟର୍ଚଟା।
ର।
ପୁରା ଡେଞ୍ଜର।
ଇଆଡ଼େ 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 ଇଆଡ଼େ।
ସାଇଲେଣ୍ଟ ହୋ, ଜିନିଷଟା ଜାଣିପାରିବା।
ପୁଣି ଗୋଟେ ହେରେଇକିରି କହିଲା।
ରହିଥା, ସାଇଲେଣ୍ଟ ହୁଅ।
ଏପଟୁ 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 ଗୋଟେ କ'ଣ ଶୁଭିଲା।
ହେରିକିନା କହିନି ଯେ ଗୋଟା।
ନା, ଏଟା କିଛିଟା ମାନେ ଅବାଗିଆ ସାଉଣ୍ଡ ଅଛି।
ଭାଇ, ଏଠି ମାନେ ଭାଇବ୍ରେସନ ଲାଗୁଛି, ମାନେ ସବୁ ଗୋଟେ ମାନେ ଭିତର କୋହ ଟାଇପର ଆସୁଛି, ମାନେ ମୁଣ୍ଡ ମାନେ ଛାତି କଣ ଯାଉଛି, କିଛି ନା କିଛି ଗୋଟେ ଭାଇ।
ଜାଗାଟା ମାନେ ଗୋଟେ
ଏଠି ଅଛି, ସ୍ପିରିଟ୍ ଅଛି।
ସ୍ପିରିଟ୍ ମାନେ
ହେଭି ସ୍ପିରିଟ୍।
ନା, ଏ ଜାଗା ବହୁତ ମାରାତ୍ମକ।
ଏଇଟା କ'ଣ ଅଛି ଏଇଟା?
ସେଇଟା କ'ଣ ପ୍ରକୃତ ବି ଦେଖିଲ, ସେଇଟା କ'ଣଟା?
ପଛଟା ଭାଇ।
ନାଇଁ, ସେଇଟା।
ଏଇଟା।
ଦେଖି ଆଇଲୁ।
ଏଇଟା।
ହଁ, ସେପଟେ ସେଇଠୁ ସାଉଣ୍ଡଟା ବାହାରୁଛି ବା କୋଉଠୁ?
ଏପଟୁ
କଣ ହଲୁଛି କିରେ ଗଛଟା ଦେଖିଲୁ?
ଇଆଡ଼େ ଆସ, ଇଆଡ଼େ ଆସ, ସବୁ ଇଆଡ଼େ ଆସ, ଇଆଡ଼େ ଆସ।
ଏ ଭାଇ, ସେଦିନ ବି
ଏମିତି ଇଆଡ଼େ ଆସ। ଏ ବୋଉ, ଏଇ ଆସ, ଆସୁନୁ, ମରିବୁ ନା କ'ଣ? ମାରିଦବ ସିଏ।
ପଳେଇ ପଳା, ପଳେଇ ଆସ।
ଭାଇ, ଭିଡିଓ ହେଲେ ହଉ ନହେଲେ ଘରୁ ଚାଲି।
ସାଉଣ୍ଡ ବହୁତ ଜୋରେ ହେଲା। ଏଇ, ଇଆଡ଼େ।
ନେଇ
ଆସ ଆସ, ଡାକିବନି, ଆସ ନା ନାଇଁ?
ଭାଇ, ଭିଡ଼ିଓ ହଉ ନ ହଉ, ଭିଡ଼ିଓ
ନେଇ ଆସ।
ହେଲେ ହଉ ନହେଲେ ନାହିଁ, ମୋର ଦରକାର ନାହିଁ କାଲିଠୁ ଆସିବା ତମ ହାତରେ, ଆସ ନା ନାଇଁ?
ଆଉ ଏଇ ଜାଗାକୁ ଆସିବେନି।
ଏଟା ଏମିତି ନାଇଁ, ପ୍ରତାପ ଭାଇ, ତମ ଗୋଡ଼ ତଳେ ପଡୁଛି, ମତେ ଖାଲି ନେଇକି ବାଇପାସ୍ ଉପରେ ଛାଡ଼ି ଦେଇ ପଳେଇ ଆସ, ମୁଁ ମୋର ଘରୁ ବସ୍।
ଭାଇ,
ଗୋଡ଼ ଧରୁଛି ଭାଇ।
ଗୁଡୁ କଣ ହେଲା?
ଭାଇ, ଆଉ ପେସେନ୍ସ ନାହିଁ ଭାଇ।
ନା, ସେ ଜାଗାକୁ ପ୍ରତାପ ଭାଇ ପ୍ରତାପ ଭାଇ, ତମ ଗୋଡ଼ ତଳେ ପଡୁଛି, ଖାଲି ବାଇପାସ୍ ରେ ନେଇ ଖାଲି ଆମେ ଛାଡ଼ି ଦେଇ ପଳେଇ ଆସ, ବସ୍ ରେ ପଳେଇବି।
ଆଉ ଗୋଟେ ଥର ଯିବା। ଆମେ ତାହେଲେ ଭୂତ ଭିଡ଼ିଓ କରିବା କେମିତି?
ନା, ଭୂତ ଭିଡ଼ିଓ କଣ ଏଇଭଳିଆ ଜାଗାକୁ ତମେ ବିନା ପାଦୁକରେ ଏଠି ପାଦୁକ ଫାଦୁକ କିଛି ନାହିଁ, ପଳେଇ ଆସିବ।
ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଯୋଉ ସେମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏଭଳିଆ ଯୋଉ ସାଉଣ୍ଡ ହେଲା
ଗାଇସ୍, ବର୍ତ୍ତମାନ
ଗର୍ଜନ କରି ମରିବାକୁ ମରିବାକୁ ହେଇଛି ନା କଣ?
ପୂର୍ବ ଦିନ ଯୋଉ ଯାଇଥିଲୁ ଭିଡ଼ିଓ ବନେଇ ନଥିଲୁ।
ପେଲି ଭାଇ, ଦେଖାଇ ଦର୍ଶକମାନଙ୍କୁ ପୁରା ପେଲି ହେଲାଣି ବର୍ତ୍ତମାନ ପାଇଁ। ଆମେ କିନ୍ତୁ ଯିବା ଇଏ ପିଲାକୁ ନେଇକି।
ପ୍ରତାପ ଭାଇ, ଏଠି ଆଉ ରହିହେବନି, ଜାଣିଛ ନା?
ଉଠ, ଉଠ।
ମତେ ଭାରି ଭୟ ଲାଗିଲାଣି। ଏଠି କିଛି ଆଣିକି ଆସିନା, ଏଟା କୋଉ ଲୋକ ପାଖାପାଖି ଲୋକ।
ତ ଗାଇଜ, ବର୍ତ୍ତମାନ ଆମେ ଆଉ ଯାଇପାରିବୁନୁ।
ସେ ଜଙ୍ଗଲ ଭିତରକୁ ଆମେ ଯାଇପାରିବୁନି।
ବର୍ତ୍ତମାନ ଆମ ପାଖରେ କିଛି ବି ପାଦୁଅ ନାହିଁ କି କୌଣସି ଜିନିଷ ବି ଆମେ ନେଇକି ଆସିନୁ।
ତୁ ଆଇଲୁ ମୋ କୋଳ ତଳକୁ ଆଇଲୁ।
ତମେ ଯଦି ପ୍ରତାପ ଭାଇ ପ୍ରଥମରୁ ସେ କଥାଟା କହିଥାନ୍ତା, ପାଦୁକ ଫାଦୁକ ଆଣିବ ବୋଲି, ମୁଁ ଜମା ଆସିନଥାନ୍ତି।
ମୁଁ ପାଦୁଅ କଥା ବିକି କହିଥିଲି, ସେ ଆଣିନଥିଲା।
ମିଛ କଥା।
ତ ବର୍ତ୍ତମାନ ଆମେ ଏଇ ଜାଗାରେ ଯେତେବେଳେ ଆମେ ପଳଉଛୁ, ରାତି ବି କେତେଟା ଟାଇମ୍ ହେଲାଣି?
ବିକି, ଟାଇମ୍ କେତେ ହେଲାଣି?
ରାତି ସମାନେ 1 ବାଜିଲାଣି ନା କେତେ ହେଲାଣି ଦେଖେ ଟିକେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଟାଇମଟା ମୁଁ ଦେଖେଇ ଦଉଛି ନା କେତେ ରାତି ହେଲାଣି, କିନ୍ତୁ ଭାରି ଭୟଙ୍କର ଜାଗା ଇଏ, ଆପଣ
ଗୁଡୁ।
ତାକୁ ଆଣ। ସେ କ'ଣ
କିଛି ହେଇନି, 12:47 ବର୍ତ୍ତମାନ ଟାଇମ୍ ହେଲାଣି।
47 ହେଇଛି।
ଟାଇମ୍ ଦେଖିଲୁ।
12:47 ହେଇଛି।
12:47 ପଳେଇବା।
ହଁ ଭାଇ, ପଳେଇବା, ଆଉ ହବ।
ହଁ?
ପଳେଇବା, ଆଉ ରହିବା ନା କନିକା?
ନା, ମତେ ନେଇକି ତମେ ଯଦି ରହିବ ରୁହ, ମୁଁ ମତେ ଖାଲି ନେଇକି ଯୋଉ ବାଇପାସ୍।
କେବଳ ଏଙ୍କ କଥାରେ ଯାଉଛି, କାରଣ ଏମାନେ ଆଣିନାହାନ୍ତି ପାଦୁକ। ଭାଇ, ସେଠି ଯୋଉ ଯେମିତି ଡାହି ତଳକୁ ଭୁକିଲା ଭାଇ।
ଛିଡ଼ିଗଲା ଭାଇ ଗୋଡ଼ ହାତ।
ଚାଲ ଚାଲ ଚାଲ, ତାହେଲେ ଯିବା। ଭାଇ, ବର୍ତ୍ତମାନ ଆମେ ଏଇ ଜାଗାରୁ ପଳଉଛୁ।
କାରଟା ସେପଟେ ରହିଲା।
ଯଦି ଏଇ ଜାଗାରେ ଯଦି କାହାର ମାନେ ସାହସ ଅଛି, ରାଜକୁମାର ଟିମ୍ ତ ସବୁ ଜାଗାକୁ ଯାଆନ୍ତି ନା, ତ ଯଦି ତାଙ୍କର ସେତିକି ଅଛି, ଦେଖିବା ଏଇ ଜାଗାକୁ ଆସନ୍ତୁ ଦେଖିବା।
କାର ଯିବା।
ନା ଭାଇ, ଏଠି ଆମେ ରହିବାନି ଆଉ। ତାଙ୍କୁ ତ ଚ୍ୟାଲେଞ୍ଜ ଦିଆହେଲା, ଯଦି ସେ ଆସିବେ
ବର୍ତ୍ତମାନ ଆମେ ଯଦି ଚ୍ୟାଲେଞ୍ଜ କରିଦେବେ ତାହେଲେ ତ ଆମେ ତାଙ୍କୁ
ରହ ଟିକେ, ମୁଁ କଣ କହୁ ଶୁଣୁ ପ୍ରତାପ, ଭାରି ଭୟଙ୍କର ଜାଗା, ବର୍ତ୍ତମାନ ଆମେ ଏଠି ପଳେଇବା।
ନାଇଁ, ପଳେଇବା।
ସେ ବି ମନା କରୁଛି।
ନା, ମୁଁ ବି ଆଉ ଯିବିନି।
ନାଇଁ, ଚାଲ।
ତମେ ଯଦି ଯିବ ତମେ ଯଦି ଯିବ ରାତି
ସିଏ ବି ମନା କରୁଛି,
ଯୋଉ ଆବାଜଟା ହେଲା ସେଇଟା ବହୁତ ଭୟଙ୍କର ଲାଗିଲା।
ରୁହ। ନା।
ସେଟା ମାନେ
ତମେ ବିକି, ତମେ ମାନେ ଯଦି ରହିବ ରୁହ, ମତେ ଖାଲି ନେଇକି ବାଇପାସ୍ ଛାଡ଼ିଦିଅ, ମୁଁ ଘରକୁ ପଳେଇବି। ମୁଁ ବସ୍ ବି ପଳେଇବି ରାତିରେ।
ତାକୁ ନେଇଯା ହସ୍ପିଟାଲ।
ହାର୍ଟବିଟ୍ ବଢିଯିବ ଏମିତି ହେଲେ ଯୋଉ ଭଳିଆ।
ନା, ଏଠି
ବାନ୍ତି ଫାନ୍ତି କଲାଣି ଭାଇ। ତୁ କଣ କିରେ ଏମିତି ବାନ୍ତି କରୁଛୁ କଣ ଭାଇ?
ଆଜି କାଇଁ ଅବାଗିଆ ଅବାଗିଆ।
ଏଇଟା କଣ କିରେ?
କଣ? ନାଇଁ, ପ୍ରତାପ ଭାଇ, ସେ ଯାଉ, ପଳେଇବା ଆମେ।
ଆଉ ସିଏ ଯିବାନି ସିଆଡ଼େ।
ଏଇଟା ଦେଖିଲ, ଏଇଟା କଣ?
ବସିଛି କଣଟା?
ମୁଁ ହାତ ଚାଲ ଚାଲ ଚାଲ।
ଭାଇ, ମୋର ବି ହାତ ଥରୁଛି।
ବର୍ତ୍ତମାନ ଗାଇଜ୍, ମୁଁ ବର୍ତ୍ତମାନ ଆମେ ଚାଲି ଯାଉଛୁ। ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ବର୍ତ୍ତମାନ ଆମେ ଏବେ ଯାଉଛୁ, ଆଉ ସେକେଣ୍ଡ ଟାଇମ୍ ଆମେ ଅଲଗା ଜାଗାକୁ ଯିବୁ, ଆପଣ ଦେଖିବୁ। ବର୍ତ୍ତମାନ ଏଇ ଜାଗାରୁ ଚାଲ ପଳେଇଯିବା।
ଏ ଯାହା ଚ୍ୟାଲେଞ୍ଜ ରହିଲା।
ଚ୍ୟାଲେଞ୍ଜ ରହିଲା, ଯିଏ ଆସିକି ଏଇ ଜାଗାକୁ ଆସନ୍ତୁ, ଦେଖାନ୍ତୁ, ଭିଡ଼ିଓ କରନ୍ତୁ, ଦେଖାନ୍ତୁ।
ଭିଡ଼ିଓ
ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ନିହାତି।
ଏତିକି ଆମର ପାଇଁ ବହୁତ କଷ୍ଟ କରୁଛୁ ଆଜ୍ଞା, ଏତିକି ଆମେ ଦେଖୁଥାନ୍ତୁ। ବର୍ତ୍ତମାନ ପିଲାମାନେ ଯାଉନାହାନ୍ତି ଆଉ, ଆମେ ପଳେଇବା।
ଆମେ ଜୀବନକୁ ପାଣି ଛଡ଼େଇକି ପୁଣି କରୁଛୁ।